ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ଷ୍ଟ୍ରିକ୍ସ ପ୍ରଫେସନାଲର ହେୟାର ସ୍ପା ରିଭ୍ୟୁ କରିବା ପାଇଁ ଯାଉଛି। ଆଉ ତା ସହିତ ମୁଁ ଆପଣଙ୍କୁ ବତେଇବି ଆମ ଚୁଟିର ଆମେ ହେୟାର ସ୍ପା କ'ଣ ପାଇଁ କରିଥାଏ, ତା'ର ବେନିଫିଟ୍ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଯେଉଁ ପ୍ରଡ଼କ୍ଟର ରିଭ୍ୟୁ କରିବା ପାଇଁ ଯାଉଛି, ସିଏ ହେଉଛି ଷ୍ଟ୍ରିକ୍ସ ପ୍ରଫେସନାଲ ହେୟାର ସ୍ପା। ଏଇ ପ୍ରଡ଼କ୍ଟ ହେଉଛି ଆପଣଙ୍କର ଯେଉଁମାନଙ୍କର ହେୟାର ବହୁତ ଡ୍ୟାମେଜ୍ ହେଇଥିବ କି ଆପଣଙ୍କର damage hair plus very dry hair ପାଇଁ ଏ ସ୍ପା ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ଆର ପ୍ରାଇସ୍ ଆପଣଙ୍କୁ 600 ଆସୁଛି। ଆପଣ ଚାହିଁଲେ ପ୍ରଡ଼କ୍ଟ କିଣିପାରିବେ, ନାଇକାରୁ କିଣିପାରିବେ। ମୋତେ ବହୁତ ଭଲ ଲାଗେ କୌଣସି ପ୍ରଡ଼କ୍ଟ କିଣିବା ପାଇଁ, ସ୍କିନ୍ର ହେଉ କି ହେୟାରର ହେଉ, ତାହେଲେ ଆପଣ ନାଇକାରୁ ପରଚେସ୍ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ କହୁଛି ସ୍ପାଟା, ଏଇ ଯେଉଁ ସ୍ପା କ୍ରିମ୍ ଅଛି, ଆମ ସମସ୍ତଙ୍କ ଚୁଟି ପାଇଁ ସ୍ପା କ୍ରିମ୍ ଅଲଗା ଅଲଗା ଅଛି। ଯେଉଁମାନଙ୍କର ସପୋଜ୍ ଷ୍ଟ୍ରେଟନିଂ ହେୟାର, ସ୍ମୁଥନିଂ ହେୟାର, ସେମାନଙ୍କ ପାଇଁ ସ୍ପା କ୍ରିମ୍ ଅଲଗା। ଯେଉଁମାନଙ୍କ ଚୁଟି ବହୁତ ଫ୍ରିଜି ଅଛି ଆଉ ବହୁତ ଡ୍ରାଏ ଅଛି, ତ ସେମାନଙ୍କ ପାଇଁ ବି ସ୍ପା କ୍ରିମ୍ ଅଲଗା ରହୁଛି। ତ ଏଇ ସ୍ପା କ୍ରିମ୍ଟା ଆପଣମାନେ ୟୁଜ୍ କରିପାରିବେ। ଦେଖିଦିଅନ୍ତୁ, ଏଇ ସ୍ପା କ୍ରିମ୍ଟା ଆପଣ ୟୁଜ୍ କରିପାରିବେ ଯେଉଁମାନଙ୍କର ଯେଉଁ ଚୁଟି ବହୁତ ଡ୍ରାଏ ଅଛି ଆଉ ଡ୍ୟାମେଜ୍ ହେୟାର ଅଛି, କାରଣ ଏଥିରେ ଆମର ମିଶିଛି olive oil and shea butter। ଆପଣ ତ ଜାଣିଥିବେ ଅଲିଭ୍ ଅଏଲ୍ ଆଉ ସିଆ ବଟର୍ କେତେ ବହୁତ ଭଲ, ବହୁତ ଡ୍ୟାମେଜ୍ ହେୟାରକୁ ବହୁତ ମାନେ ନରିଶମେଣ୍ଟ କରିବା ପାଇଁ ଏଇଟା ଆମକୁ ସାହାଯ୍ୟ କରିଥାଏ। ତ ମୁଁ ଆପଣଙ୍କୁ ଜଣେଇବି, ୟାର ଟେକ୍ସଚର୍ଟା ଦେଖିଦିଅନ୍ତୁ କେମିତି ଅଛି। ଆର ସ୍ମେଲ୍ ବହୁତ ଭଲ ଅଛି। ଏଟା ତ ପୁରା ହେୟାର ସ୍ପା ନର୍ମାଲ୍ ହ୍ୱାଇଟ୍ ହିଁ ଥାଏ। ଆଉ ଦେଖନ୍ତୁ, ଦେଖୁଛନ୍ତି, ପଡ଼ି ନାହିଁ। ଟେକ୍ସଚର୍ ବହୁତ ଭଲ ଅଛି ଆଉ ସ୍ମେଲ୍ ବି ଭଲ ଅଛି। ତ ଆପଣ ଏଇ ସ୍ପା ଚାହିଁଲେ ପାର୍ଲରରେ ଆସି ନେଇପାରିବେ, ନହେଲେ ଆପଣମାନେ ଘରେ ହେୟାର ସ୍ପା କରିପାରିବେ। ଘରେ ଯଦି ଆପଣ ଭାବୁଥିବେ ହେୟାର ସ୍ପା କେମିତି କରିବେ ଆଉ ହେୟାର ସ୍ପା କଲେ ଆପଣ କ'ଣ ବେନିଫିଟ୍ ଥାଏ, ଆପଣଙ୍କୁ କହୁଛି। ହେୟାର ସ୍ପା ଯଦି ଆପଣ କରୁଛନ୍ତି ତ ଆପଣଙ୍କର କ'ଣ ବେନିଫିଟ୍ ରହୁଛି? ହେୟାର ସ୍ପା କଲେ ଆପଣଙ୍କର ଯେଉଁ ଚୁଟି, ଯେଉଁମାନଙ୍କର ବହୁତ ଡ୍ରାଏ ହେଇଥିବ, ତ ସେ ଚୁଟିରେ ଆମକୁ ଯେମିତି କହନ୍ତି ନା ଗୋଟେ ଜୀବନ ଆସିଲା, ତ ହେୟାର ସ୍ପା କଲା ପରେ ଆମ ଚୁଟିରେ ଯେମିତି ଗୋଟେ ଜୀବନ ଆସିଲା, ଜାନ୍ ଆସିଗଲା ଯେମିତି ଆମକୁ ଲାଗେ। ଆଉ ଚୁଟି ଆମର ଯେମିତି ନଟା ହୁଏ ନା କି ବହୁତ ଆରାମସେ ଚୁଟି ଆପଣଙ୍କର ଏମିତି କଲେ ପୁରା ଆରାମସେ ଖସି ପଳାଉଥିବ, ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଠିକ୍ ଅଛି, ତ ଚାଲନ୍ତୁ ମୁଁ ଆପଣଙ୍କୁ ଜଣେଇବି, ଯଦି ଆପଣ ହେୟାର ସ୍ପା କରୁଛନ୍ତି ଘରେ ନେଇପାରିବେ ହେୟାର ସ୍ପା, ନହେଲେ ଆପଣ ପାର୍ଲର ଆସି ନେଇପାରିବେ। କେବେ କେବେ ଆମକୁ କେତେ ଦିନକି ଥରେ ଆମକୁ ହେୟାର ସ୍ପା କରିବା ଦରକାର? ଆମକୁ ହେୟାର ସ୍ପା କରିବା ଦରକାର ମନ୍ଥଲି ଥରେ। ଯଦି ଆପଣ ଗୋଟେ ମାସକୁ ଥରେ ହେୟାର ସ୍ପା କରୁଛନ୍ତି ତ ବହୁତ ହି ଭଲ, ଆଉ ଚୁଟିର ପ୍ରୋଟିନ୍ ରହିବ। ଯେମିତି ଆପଣ କହନ୍ତି, ଆମ ସ୍କିନ୍ର ଆମେ ଯେମିତି ଯତ୍ନ ନେଉଛେ, ଆମ ହେୟାର ମଧ୍ୟ ସେମିତି ଯତ୍ନ ନେବା ଦରକାର। କେବେ କେବେ ଆମ ନର୍ମାଲ୍ ଷ୍ଟ୍ରେଟନିଂ କରିଦେଉଛେ, କେତେବେଳେ କର୍ଲସ୍ କରିଦେଉଛେ, କେତେବେଳେ ଡ୍ରାଏରେ ଶୁଖାଉଛେ, ତ ଯାହା ବି ହେଲେ ସେ ଆମର ହିଟ୍ ପ୍ରୋଟେକ୍ଟ ରହୁଛି। ଆପଣ ଏସବୁ କରିବା ଆଗରୁ ହିଟ୍ ପ୍ରୋଟେକ୍ଟର ମାରିକିରି ବି କରିପାରିବେ, କିନ୍ତୁ ଯାହା ବି ହେଲେ ଆମ ଚୁଟିର ଯେହେତୁ ହିଟ୍ ଲାଗୁଛି, ତ ସେଇଟାକୁ ଆମର ଠିକ୍ କରିବା ପାଇଁ ଆମେ ସ୍ପା କରିପାରିବା। ମାସକୁ ଥରେ ଆମେ ଚୁଟିର ସ୍ପା କରିବା। ଆଉ ଯେଉଁମାନଙ୍କର ଚୁଟି ବହୁତ ଡ୍ୟାମେଜ୍ ଆଉ ଡ୍ରାଏ ଅଛି, ଫ୍ରିଜି ଅଛି, ଦୋମୁହାଁ ହେଇଯାଉଛି, ତ ସେମାନେ 15 ଦିନକୁ ଥରେ ଦେଖନ୍ତୁ ସ୍ପା କରନ୍ତୁ, ବହୁତ ଭଲ। ଯଦି ଆପଣ ପାର୍ଲର ଆସି ନ କରିପାରୁଛନ୍ତି, ସୁବିଧା ହେଉନି, ତ ଆପଣ ଘରେ ସ୍ପା କରିପାରିବେ। ଘରେ କେମିତି ସ୍ପା କରିବେ? ଘରେ ଯଦି ଆପଣ ସ୍ପା କରିବା ପାଇଁ ଚାହାନ୍ତି, ଆପଣ ଏମିତି ଗୋଟେ ସ୍ପାର କ୍ରିମ୍ ନେବେ। ଆପଣଙ୍କ ଚୁଟି ହିସାବରେ, ଷ୍ଟ୍ରକ୍ଚର୍ ହିସାବରେ ଆପଣ ସ୍ପା କ୍ରିମ୍ ପରଚେସ୍ କରିପାରିବେ। ପରଚେସ୍ କରିସାରିଲା ପରେ ଫାଷ୍ଟ ଆପଣ ଚୁଟିକି ସାମ୍ପୁ କରିଦେବେ, କୌଣସି କଣ୍ଡିସନର୍ ଲଗେଇବେନି, କାରଣ ହେୟାର ସ୍ପା କରିବାର ଫାଇଦା କ'ଣ? ଯଦି ଆମେ ହେୟାର ସ୍ପା କରୁଛେ ତାହେଲେ ଆମକୁ ବେନିଫିଟ୍ କ'ଣ ମିଳୁଛି? ହେୟାର ସ୍ପା କଲେ ଆମ ଚୁଟି ବହୁତ ସୁନ୍ଦର ଦେଖାଯାଇଥାଏ। ଚୁଟିର ଟେକ୍ସଚର୍ ଆଉ ଚମକଦାର କରିବାକୁ ମଧ୍ୟ ଆମେ ହେୟାର ସ୍ପା ୟୁଜ୍ କରିପାରିବା। ହେୟାର ସ୍ପା କଲେ ଆମ ଚୁଟିର ଫ୍ରିଜିନେସ୍ ମଧ୍ୟ କମ୍ ହୋଇଯାଇଥାଏ। ଆମେ ଆମ ଚୁଟିର ମନପସନ୍ଦ ଷ୍ଟାଇଲ୍ର, ମାନେ ନିଜ ମନପସନ୍ଦର ହେୟାର ଷ୍ଟାଇଲ୍ କରିପାରିବା। ଯଦି ଆପଣ ଏମିତି ହେୟାର ସ୍ପା କିଣି ଘରେ କରିବା ପାଇଁ ଚାହାନ୍ତି, ଫାଷ୍ଟ ଆପଣଙ୍କ ଚୁଟିକି ୱାଶ୍ କରିଦେବେ। ଆପଣ ଯେବେ ସାମ୍ପୁ କରୁଛନ୍ତି, ସାମ୍ପୁ କରିଦେବେ, ନର୍ମାଲ୍ ଯେମିତି ସାମ୍ପୁ କରୁଛନ୍ତି। ସାମ୍ପୁ କରିସାରିଲା ପରେ କୌଣସି କଣ୍ଡିସନର୍ ଲଗାଇ ନଥିବେ। ଚୁଟିକି ଭଲସେ ଟାଉଲ୍ ଡ୍ରାଏ କରିଦେବେ, ମାନେ ଟାଉଲ୍ରେ ପୋଛିଦେବେ, ଯେମିତି ପାଣି ପଡ଼ୁନଥିବ କିନ୍ତୁ ଓଦା ଥିବ ଚୁଟି। ତାପରେ ଆପଣ ଏ କ୍ରିମ୍ ନେଇ ସବୁ ଚୁଟିକି ଏମିତି ଦୁଇ ଭାଗ କରିଦେବେ। ଦୁଇ ଭାଗ କଲା ପରେ ଆପଣଙ୍କ ଏମିତି ଛୋଟ ଛୋଟ ଅଳ୍ପ ଅଳ୍ପ ଚୁଟି ନେଇ କ୍ରିମ୍ ନେଇ ଲଗେଇ ଲଗେଇ ଆପଣ ହେୟାର୍ ସ୍ପା ଏପଟ ଆଉ ଏପଟ ଦୁଇଟା କରିଦେବେ। ତାକୁ 30 ମିନିଟ୍ସ ଛାଡ଼ିଦେବେ। 30 ମିନିଟ୍ସ ଦେଲା ପରେ ତାକୁ ଆପଣ ହାତରେ ଟିକେ ଟିକେ ମସାଜ କରିପାରିବେ। ଆପଣ ନିଜ ଯେତିକି ନର୍ମାଲ୍ ମସାଜ, ଯେମିତି ଆମେ ଅଏଲ୍ ଲଗେଇଲେ ଯେମିତି ମସାଜ କରେ। କାରଣ ଆପଣ ଯେହେତୁ ଘରେ କରୁଛନ୍ତି, ଯଦି ବି ମସାଜ ଜାଣିଥିବେ, ବହୁତ ବଢ଼ିଆ ମସାଜ କରିପାରିବେ। ନହେଲେ ନର୍ମାଲ୍ ଅଏଲ୍ ଲଗାଇଲା ପରେ ଯେମିତି ସର୍କୁଲେସନ୍ ମୋସନ୍ ଦ୍ୱାରା ଆପଣ ମସାଜ କରିପାରିବେ। ମସାଜ କରିସାରିଲା ପରେ ଆପଣ ଷ୍ଟିମ୍ ଦେବେ। ଆପଣ ଗୋଟେ ମୋଟା ଟାଉଲ୍ ନେବେ, ତାକୁ ଗରମ ପାଣିରେ ବୁଡ଼େଇକି ଓଦା କରିବେ। ଗରମ ପାଣିରେ ଓଦା କରିସାରିଲା ପରେ ତାକୁ ଚୁପୁଡ଼ିକି ମୁଣ୍ଡରେ ଆପଣଙ୍କ ଗୁଡ଼େଇ ଦେବେ। ସେଇଟା ଆପଣଙ୍କ ଷ୍ଟିମ୍ ହେଇଯିବ, ଠିକ୍ ଅଛି। ତାପରେ ଚୁଟିଟା ଥଣ୍ଡା ହେଲା ପରେ ତାକୁ ଖାଲି ପାଣିରେ ଧୋଇବେ। ତାପରେ ବି ଆପଣ କୌଣସି କଣ୍ଡିସନର୍ ଲଗାଇବେ ନାହିଁ। ଚୁଟି ଶୁଖିଗଲା, ବାସ୍, ଆପଣ ତାପରେ ଚାହିଁଲେ ସେରମ୍ ଲଗାଇ ପାରିବେ। ହେୟାର୍ ସ୍ପା କଲା ପରେ ଆପଣ ଅଏଲ୍ ଲଗାଇବେ କି ନାହିଁ? ଯଦି ଆପଣ ହେୟାର୍ ସ୍ପା କରୁଛନ୍ତି, ତାହେଲେ ଅଏଲ୍ ଲଗାଇବା ଦରକାର ନାହିଁ। 3 ଦିନ ପରେ ଆପଣ ଆଉଥରେ ହେୟାର୍ ୱାଶ୍ କରିପାରିବେ, ତାପରେ ଆପଣ ଅଏଲ୍ ଲଗାଇ ପାରିବେ। କିନ୍ତୁ ହେୟାର୍ ସ୍ପା କରିବାର ଯେଉଁ 3 ଦିନ ଥିବ, ଆଜି ସପୋଜ୍ ଆପଣ ହେୟାର୍ ସ୍ପା କରୁଛନ୍ତି, ତାପରେ ଯେଉଁ ଫାଷ୍ଟ ୱାଶ୍ ନ ହେବା ପର୍ଯ୍ୟନ୍ତ ଆପଣ ଅଏଲ୍ ୟୁଜ୍ କରିବେ ନାହିଁ। କାରଣ ଅଏଲ୍ ୟୁଜ୍ କରିବାର କୌଣସି ଫାଇଦା ହିଁ ନାହିଁ। କାରଣ ଅଲରେଡ଼ି ଆପଣ ଯେଉଁ ହେୟାର୍ ସ୍ପାରେ ଯାହା ବି ସବୁ ଅଛି, ସବୁ କିଛି ଆପଣଙ୍କ ଚୁଟିକି ପ୍ରୋଟିନ୍ ଯାଇଛି। ତା ଉପରେ ଆପଣ ଅଏଲ୍ ଲଗାଇଲେ ସେଇଟା ଆଉ ଭିତରକୁ ଯିବାର ନାହିଁ। ତ ଆପଣ ଅଏଲ୍ ଲଗାଇକି ୱେଷ୍ଟ କରିବେ କାହିଁକି? ଠିକ୍ ଅଛି। ଯଦି ଆପଣ ଘରେ ହୋମ୍ ରେମେଡ଼ି ହିସାବରେ ସ୍ପା କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନୋଟ୍ କରନ୍ତୁ ଆପଣ କ'ଣ କ'ଣ କେମିତି ସ୍ପା କରିପାରିବେ। ଯଦି ଆପଣ କୌଣସି ବଜାରକୁ ଯାଇ କୌଣସି କ୍ରିମ୍ ୟୁଜ୍ କେହି ୟୁଜ୍ ନ କରିପାରୁଥିବେ, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଆପଣ ଘରର ଜିନିଷ ମାଧ୍ୟମରେ ଆପଣ କେମିତି ହେୟାର୍ ସ୍ପା କରିବେ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣାଇ ଦେଉଛି। ହାଫ୍ କପ୍ କ୍ଷୀର ନେବେ, ଠିକ୍ ଅଛି। 1 କପ୍ ଆଲୋଭେରା ଜେଲ୍ ନେବେ, 2 ଚାମଚ ନଡ଼ିଆ ତେଲ ନେବେ, 2 ଚାମଚ ମହୁ ଆଉ ଗୋଟେ ଅଣ୍ଡା ନେବେ। ସବୁ ସାମଗ୍ରୀକି ଆପଣ ଗୋଟେ ବାଉଲରେ ନେଇ ତାକୁ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣଙ୍କ ଚୁଟିକି ସଫା କରିବେ। ସଫା କରି ଜଷ୍ଟ ଶୁଖେଇ ଦେବେ, ହାଲକା ହାଲକା ଟିକେ ଓଦା ଥିବ। ଏସବୁ ଯେଉଁ ଜିନିଷ ଆପଣ ସାମଗ୍ରୀ ରଖିଥିବେ, ତାକୁ ଗୋଟେ ବ୍ରସ୍ରେ ନେଇ ଆପଣ ଚୁଟିରେ ଲଗାଇବେ। ଲଗେଇକି ତାକୁ ସେମିତି 30 ମିନିଟ୍ ଛାଡ଼ିଦେବେ। ତାପରେ ଆପଣ ହେୟାର୍ ୱାଶ୍ କରିଦେବେ। ତ ଭିଡ଼ିଓକୁ ମୁଁ ଆପଣଙ୍କୁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ରହିଲି, ନମସ୍କାର।